ପ୍ରିୟ ଛାତ୍ରଛାତ୍ରୀ, ମୁଁ ପାଠ ପଢ଼ି ଆସୁଅଛି, ତୁମ୍ଭେମାନେ ଆମ୍ବ ଖାଇ ଆସୁଅଛ, ସେମାନେ ଲେଖି ଆସୁଅଛନ୍ତି। ଏଇଭଳି ବାକ୍ୟ ସବୁକୁ ଆମେ ଇଂରାଜୀରେ କିଭଳି କରିବା ଓ କେଉଁ ଟେନ୍ସରେ କରିବା, ତାହା ଆଜି ଆମେମାନେ ଆଲୋଚନା କରିବା। ପିଲାମାନେ, ଟେନ୍ସ ସିରିଜ୍ର ଏପର୍ଯ୍ୟନ୍ତ ତମମାନେ 6ଟି ଅଧ୍ୟାୟ ଦେଖି ଆସିଅଛ ଆଉ ଆଶା କରୁଛି ସେଗୁଡ଼ିକୁ ତମମାନେ ଭଲ ଭାବରେ ବୁଝିସାରିଛ ଆଉ ମୋ ଚ୍ୟାନେଲରେ ଲାଗି ରହି ହୋମୱାର୍କ ମଧ୍ୟ ଭଲ ଭାବରେ କରିସାରିଛ। ମୁଁ ଚେଷ୍ଟା କରୁଛି ଅତି ସହଜରେ ତମମାନଙ୍କୁ ଟେନ୍ସ ଓ ଟାଇମ୍କୁ ସମ୍ପୂର୍ଣ୍ଣ ଭାବରେ ବୁଝାଇବା ପାଇଁ। ବର୍ତ୍ତମାନ ଆଜିର ଅଧ୍ୟାୟ ପାର୍ଟ 7ରେ ଆମେମାନେ ଆଲୋଚନା କରିବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ଏହାର ପ୍ୟାଟର୍ନ ଷ୍ଟ୍ରକ୍ଚର ହେଲା subject plus have or has been plus main verb plus ING form। ଏହାର କିଛି ଏକ୍ଜାମ୍ପଲ୍ ନେବା। ମୁଁ ଲେଖି ଆସୁଅଛି, I have been writing। ଆମ୍ଭେମାନେ ଲେଖି ଆସୁଅଛୁ, We have been writing। ସେମାନେ ଲେଖି ଆସୁଅଛନ୍ତି, They have been writing। ତୁମ୍ଭେମାନେ ଲେଖି ଆସୁଅଛ, You have been writing। ସେ ଲେଖି ଆସୁଅଛି, He has been writing। ପିଲାଟି ଲେଖି ଆସୁଅଛି, The boy has been writing। ଅର୍ଥାତ୍ କୌଣସି କାର୍ଯ୍ୟ ବରାବର ଭାବରେ ଚାଲି ଆସୁଥିଲେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ୟୁଜ୍ କରାଯାଏ। ପିଲାଟି ଲେଖି ଆସୁଅଛି, The boy has been writing, ଅର୍ଥାତ୍ ପିଲାଟି ଦ୍ୱାରା କାର୍ଯ୍ୟଟି ଚାଲି ଆସୁଅଛି, କାର୍ଯ୍ୟଟି ସରି ନାହିଁ। କିନ୍ତୁ ଗତ ଅଧ୍ୟାୟ ପ୍ରେଜେଣ୍ଟ ପରଫେକ୍ଟରେ ଶିଖିଥିଲେ ମୁଁ ଲେଖିଅଛି, I have written, ଅର୍ଥାତ୍ ମୋ ଦ୍ୱାରା କାର୍ଯ୍ୟଟି ସରିଅଛି। ସେ ଲେଖିଅଛି, He has written, ଅର୍ଥାତ୍ ତା ଦ୍ୱାରା କାର୍ଯ୍ୟଟି ସରିଅଛି। କିନ୍ତୁ ଆଜି ତୁମମାନେ ଶିଖୁଛ ପ୍ରେଜେଣ୍ଟ ପରଫେକ୍ଟ କଣ୍ଟିନ୍ୟୁସ୍ ବା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍। ମୁଁ ଲେଖି ଆସୁଅଛି, I have been writing, ଅର୍ଥାତ୍ ମୋ ଦ୍ୱାରା ଲେଖିବା କାର୍ଯ୍ୟ ଚାଲୁ ରହିଛି, ସରି ନାହିଁ। ତେବେ ବରାବର ବା ଲଗାତାର ଭାବରେ କୌଣସି କାର୍ଯ୍ୟ ଚାଲି ଆସୁଥିଲେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ୍ ବ୍ୟବହାର କରାଯାଏ। ଅର୍ଥାତ୍ ଯେକୌଣସି ସବଜେକ୍ଟ ପ୍ଲସ୍ have କିମ୍ବା has been plus main verb plus ING form use କରାଯାଏ। ପିଲାମାନେ, ବାସ୍ ଏତିକି। ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭଟି ଅତି ସହଜ। ଏହାକୁ ଅଧିକ ଆଲୋଚନା କଲେ ଭିଡ଼ିଓଟି ଅଧିକ ଲମ୍ବା ହେଇଯିବ। ଏଣୁ ଅତି ସହଜରେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭକୁ ବୁଝିବା ପାଇଁ ଆଉ କିଛି ଏକ୍ଜାମ୍ପଲକୁ ନେବା। ମୁଁ ଖେଳି ଆସୁଅଛି, I have been playing। ସେ ଖେଳି ଆସୁଅଛି, He has been playing। ସେମାନେ ଖେଳି ଆସୁଛନ୍ତି, They have been playing। ଆମ୍ଭେମାନେ ଖେଳି ଆସୁଅଛୁ, We have been playing। ତ ପିଲାମାନେ, ବର୍ତ୍ତମାନ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭଟି ଏଇଠି ଶେଷ ହୋଇଯାଇଛି। ବର୍ତ୍ତମାନ ହୋମୱାର୍କ କରି ପଠାଇଥିବା କିଛି ଛାତ୍ର ଓ ଛାତ୍ରୀଙ୍କର ନାମ କହିବାକୁ ମୁଁ ଚାହେଁ। ଇଏ ହେଉଛନ୍ତି ନୂପୁର ନିର୍ଲିପ୍ତା ସାହୁ, ବିବେକାନନ୍ଦ ବିଦ୍ୟାନିକେତନ ପୁରୀର ଛାତ୍ରୀ, ଯିଏକି ଏପର୍ଯ୍ୟନ୍ତ ଟେନ୍ସ ସିରିଜ୍ର ସବୁ ଭିଡ଼ିଓ ଦେଖି ହୋମୱାର୍କ କରି ଆସୁଛନ୍ତି ଓ ପ୍ରାଣ ସାର୍ ୟୁଟ୍ୟୁବ୍ ଚ୍ୟାନେଲ୍ ସହିତ ଲାଗି ରହିଛନ୍ତି। ନୂପୁର, ତୁମେ ଏହିପରି ହୋମୱାର୍କ କରିଚାଲ ଓ ଇଂରାଜୀରେ ଅଧିକରୁ ଅଧିକ ଡେଭଲପ୍ କର। ଏ ହେଉଛନ୍ତି ଟି ତରୁଣ ଫ୍ରମ୍ କଟକ। ସେ ମଧ୍ୟ ମୋ ଚ୍ୟାନେଲ୍ ସହିତ ଲାଗି ରହିଛନ୍ତି ଓ ଲଗାତାର ହୋମୱାର୍କ କରି ପଠାଉଛନ୍ତି। ଟି ତରୁଣ, ପାଠ ପଢ଼ା ପ୍ରତି ତୁମର ଆଗ୍ରହ ନିଶ୍ଚୟ ତୁମକୁ ଉପରକୁ ଉଠାଇବ। ତୁମେ ଦିନକୁ ଦିନ ଏଇଭଳି ଭାବରେ ଡେଭଲପ୍ କରିଚାଲ। ପୁଣି ଥରେ ରେଗୁଲାର ହୋମୱାର୍କ କରି ପଠାଉଥିବା ଅନ୍ୟତମ ଛାତ୍ରୀ ସାଇଶ୍ରିୟା ମିଶ୍ର, ବିଡ଼ିପୁର ଫ୍ରମ୍ ଗଞ୍ଜାମ। ଇଏ ମଧ୍ୟ ଲଗାତାର ହୋମୱାର୍କ କରି ପଠାଉଛନ୍ତି। ସାଇଶ୍ରିୟା, ଜୀବନରେ ତୁମେ ଏଇଭଳି ଭାବରେ ଆଗକୁ ବଢ଼ି ଚାଲ ଓ ଇଂରାଜୀରେ ଦିନକୁ ଦିନ ଉନ୍ନତି କରିଚାଲ। ତେବେ ଛାତ୍ରଛାତ୍ରୀ, ଏଇଠି ମୁଁ ଗୋଟିଏ କଥା କହିଦେବାକୁ ଚାହେଁ। ଯେଉଁମାନେ ହୋମୱାର୍କ କରି ପଠାଉଛନ୍ତି, ଯେଉଁମାନେ ପ୍ରଥମରେ ଅଛନ୍ତି ହୋମୱାର୍କ ପଠାଇବାରେ, ଯେଉଁମାନେ ପ୍ରଥମରେ ଅଛନ୍ତି, ସେମାନଙ୍କର ନାମକୁ ମୁଁ ପ୍ରଥମରେ ଘୋଷଣା କରୁଛି। ଏମିତି ଅନେକ ଛାତ୍ରଛାତ୍ରୀ ହୋମୱାର୍କ କରି ପଠାଉଛନ୍ତି, ସମସ୍ତଙ୍କ ନାମ ଘୋଷଣା କରିବା ସମ୍ଭବ ନୁହେଁ। ପରବର୍ତ୍ତୀ ଅଧ୍ୟାୟ ଗୁଡ଼ିକରେ ମୁଁ ଆଉ କିଛି ଛାତ୍ରଛାତ୍ରୀମାନଙ୍କର ନାମକୁ ଘୋଷଣା କରିବି। ତ ବର୍ତ୍ତମାନ ହେଲା ହୋମୱାର୍କ ସମୟ, ଆଉ ତମମାନଙ୍କ ପାଇଁ ହୋମୱାର୍କ ହେଲା